କାହିଁ ପାରିବୁନି? ତମେ ପରା ମତେ ପୁରାଣ ଶାସ୍ତ୍ର କଥା କହି ଉଦାହରଣ ଦିଅ।
ଅମ୍ବୁଜ।
ଆଉ ତମେ ଉଦାହରଣ ଦିଅ। ରାମାୟଣର ସୀତା ନିଜ ସ୍ୱାମୀଙ୍କୁ ସନ୍ଦେହ ମୋଚନ ପାଇଁ ଅଗ୍ନିରେ ଝାସ ଦେଇଥିଲେ। ମହାରାଣୀ କୌଶଲ୍ୟା ନିଜ ସ୍ୱାମୀକି ଋଣ ମୁକ୍ତ କରିବା ପାଇଁ ପରପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ତାହେଲେ ତମେ କାହିଁ ପାରିବନି?
ଅମ୍ବୁଜ।
ୟେସ୍, ମାଇସେଲ୍ଫ ଅମ୍ବୁଜ ପଟ୍ଟନାୟକ। ଗୋଟାଏ ଘଣ୍ଟା, ଗୋଟାଏ ଘଣ୍ଟା ବିନିମୟରେ ମୋର ଭାଗ୍ୟ ପରିବର୍ତ୍ତନ ହେଇଯିବ। ମୁଁ ରାଜନୀତିର ଶୀର୍ଷରେ ପହଞ୍ଚିବି। ତମେ ଗୋଟାଏ ଘଣ୍ଟା ସାର୍ଙ୍କ ସହିତ ରାତି ବିତେଇ ସାରିଲା ପରେ ମତେ ଇଲେକ୍ସନ ପାଇଁ ଟିକେଟ ମିଳିବ। ମୁଁ ଏମଏଲଏ ଷ୍ଟାଣ୍ଡ କରିବି, ମନ୍ତ୍ରୀ ହେବି, ମନ୍ତ୍ରୀ।
ନାଇଁ ଅମ୍ବୁଜ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ଅମ୍ବୁଜ। ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀ କି ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦେବା କଥା କହିପାରୁଛ କେମିତି?
ହଁ, ବିକ୍ରି କରିଦେବି।
ନାଇଁ।
ତମେ ବି ପୁଣି କୁହ, ମହାଭାରତରେ ଯୁଧିଷ୍ଠିର ତ ପୁଣି ପଶା ଖେଳୁ ଖେଳୁ ନିଜ ସ୍ତ୍ରୀକି ବିକି ଦେଇଥିଲେ। ଠିକ ସେମିତି ମୋ ସ୍ୱାର୍ଥ ପାଇଁ ମୁଁ ତମକୁ ବାଜି ଲଗେଇଦେବି, ଆଉ ମୋ ସ୍ୱାର୍ଥ ପାଇଁ ତମେ ସାର୍ଙ୍କ ପାଖେ ଗୋଟାଏ ରାତି ବିତେଇବ।
ନାଇଁ ଅମ୍ବୁଜ, ତମ ସ୍ୱାର୍ଥ ପାଇଁ ମୁଁ ଏମିତି ପାପ କାମ କରିପାରିବିନି।
ତତେ ପାରିବାକୁ ହବ। ତୋ ସ୍ୱାମୀର ସୁଖ ପାଇଁ ପାର୍ଟି ପ୍ରେସିଡେଣ୍ଟ ପାଖରେ ତତେ ଦେହ ଦାନ କରିବାକୁ ପଡିବ।
ଏ କଥା ଆପଣ କହୁଛନ୍ତି? ଆପଣ ହଉଛନ୍ତି ମୋ ଶ୍ୱଶୁର, ମୁଁ ଆପଣଙ୍କ ବୋହୂ। ବୋହୂକୁ ନିଜ ପରପୁରୁଷ ପାଖରେ ବିକ୍ରି କରିଦେବା କଥା କହିପାରୁଛନ୍ତି କେମିତି?
ଆରେ, ତୁ ବୁଝୁନୁ କାହିଁକି? ଆରେ, କେଇଟା ମିନିଟ ତ୍ୟାଗ ପାଇଁ ଯଦି ତୋ ସ୍ୱାମୀର ଭବିଷ୍ୟତ ବଦଳିଯିବ, ଆରେ ଏଥିରେ ତୁ ଗର୍ବ କରିବା କଥା। ତୁ ଅରାଜି ହଉଛୁ କାହିଁକି?
ଦାଦା।
ଦେଖ, ମୋ କଥା ମାନ। ତୁ ଗୋଟାଏ ରାତି ପାର୍ଟି ପ୍ରେସିଡେଣ୍ଟ ପାଖରେ ରହିଯା, ତୋ ସ୍ୱାମୀ ରାତାରାତି ଏମଏଲଏ ହେଇଯିବ। ଆରେ, ମୋ ଆଶାଟା ବି ପୂରଣ ହେଇଯିବ।
ନାଇଁ, ତମମାନଙ୍କ ସ୍ୱାର୍ଥ ପାଇଁ ମୁଁ କେବେ ବି ନଷ୍ଟ ଚରିତ୍ର ହେଇପାରିବିନି। ମୁଁ କେବେ ପରପୁରୁଷ ପାଖରେ ଦେହ ବିକ୍ରି କରିପାରିବିନି।
ପାରିବୁ, ଅଲବତ ପାରିବୁ।
ଦାଦା।
ତୋ ମମି ମୋ ବିରୁଦ୍ଧରେ ଇଲେକ୍ସନ ଲଢି ମୋ କଲିଜାରେ ସିଏ ନିଆଁ ଲଗେଇ ଦେଇଛି। ତାର ପ୍ରତିଶୋଧ ନେବା ପାଇଁ ମୋ ପୁତ୍ର ଅମ୍ବୁଜ ଦ୍ୱାରା ମୁଁ ତତେ ଧର୍ଷିତା କରେଇ ଦେଲି। ଆଉ ଅଜୟ ତତେ ଏ ଘରକୁ କୂଳବୋହୂ କରି ନେଇ ଆସିଲା। ତୁ ଏ ଘରର କୂଳବୋହୂ ହେଇ ରହିବୁ, ହେଲେ ଆମ ଇଶାରାରେ ତୁ ପାରବଧୂ ହବୁ, ପାରବଧୂ। ତତେ ଅସ୍ତ୍ର କରି, ତତେ ଅସ୍ତ୍ର କରି ଆମେ ରାଜନୀତିର ଶୀର୍ଷରେ ପହଞ୍ଚିଯିବୁ।
ଏତେ ବଡ଼ ବିଶ୍ୱାସଘାତକ ବେଇମାନ ତମେ ମାନେ! ମୋ ଉପରେ ଧର୍ମ ଯୁଧିଷ୍ଠିର ମୁଖା ପିନ୍ଧି ଜନସାଧାରଣଙ୍କର ଏମିତି ପ୍ରତିଶୋଧ ନେଉଛ। ମୁଁ କିନ୍ତୁ ତମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ମୁଁ ହଉଛି ଅନିତା ପଟ୍ଟନାୟକ। ତମ ବିରୁଦ୍ଧରେ ମୁଁ ଜନସାଧାରଣଙ୍କ ଆଗରେ କହିଦେବି, ତମ ବିରୁଦ୍ଧରେ ମୁଁ ମିଡିଆ ଆଗରେ କହିବି, ତମ ବିରୁଦ୍ଧରେ ପୋଲିସ ଷ୍ଟେସନରେ ମୁଁ ଆଲିଗେସନ କରିବି। ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି। ତମମାନଙ୍କୁ ମୁଁ କେବେ ଛାଡ଼ିବିନି।
ଛାଡ଼ିବୁନି? ତା ପୂର୍ବରୁ ତୋ ମୁହଁଟାକୁ ଆମେ ସବୁଦିନ ପାଇଁ ବନ୍ଦ କରିଦବୁ। ଅମ୍ବୁଜ।
ଦାଦା।
ରାଜନୀତି କହେ, ଶତ୍ରୁ ମୁଣ୍ଡ ଉଠେଇବା ଆଗରୁ ତା ମୁଣ୍ଡଟା କାଟିଦବା ଦରକାର। ଏଇଟା ଆମ ବିରୁଦ୍ଧରେ ମୁଣ୍ଡ ଉଠେଇଲାଣି ମାନେ ତା ମରିବାଟା ନିହାତି ଦରକାର।
ତମେ ଠିକ କହିଛ ଦାଦା, ଏଇଟା ଏବେ ମରିବ।
ଏଇଟା ମରିଗଲା କଥାଟା ଯଦି ପ୍ରଘଟ ହେଇଯାଏ?
ପାଟି କରନା। ଏଇଟାକୁ ନେଇଯା, ରୋଷେଇ ଘରେ ପୁରେଇ ଗ୍ୟାସ୍ ଖୋଲି ନିଆଁ ଲଗେଇଦବୁ। ସମସ୍ତେ କହିବେ ତୋ ସ୍ତ୍ରୀ ରୋଷେଇ କରିବା ସମୟରେ ଗ୍ୟାସ୍ ଫାଟି ନିଆଁ ଲଗେଇ ମରିଗଲା।
ଯାବେ ଯା।